ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ଜାଣିବା ଏ ସପ୍ତାହ କିପରି କଟିବ। ଫେବୃଆରୀ ୯ରୁ ଫେବୃଆରୀ ୧୫ ପର୍ଯ୍ୟନ୍ତ କିପରି ରହିବ ଆପଣଙ୍କର ସାପ୍ତାହିକ ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ପରିସ୍ଥିତି ଆପଣଙ୍କ ଲାଗି ଅନୁକୂଳ। ଏଭଳି ଲୋକଙ୍କ ସହିତ ସାକ୍ଷାତ ହେବ, ଯିଏକି ଭବିଷ୍ୟତରେ ଆପଣଙ୍କ ଲାଗି ଲାଭଦାୟକ ସାବ୍ୟସ୍ତ ହେବେ। କୌଣସି କାମରେ ନିବେଶ କରିବା ପୂର୍ବରୁ ଭଲ ଭାବେ ପରୀକ୍ଷା ନିରୀକ୍ଷା କରି ନିଅନ୍ତୁ। ଚାକିରିଜୀବୀ ଅଧିକ କାର୍ଯ୍ୟଭାର ବହନ କରିବା ଯୋଗୁଁ ଅଫିସରେ ଅଧିକ ସମୟ ରହିବାକୁ ପଡ଼ିବ। ରାଜନୈତିକ ଲୋକ ଅସହାୟକକୁ ସହାୟତା କରିବାକୁ ପଛେଇବେ ନାହିଁ। ଘର ପରିବେଶରେ ପ୍ରସନ୍ନତା ବଜାୟ ରହିବ। ବୃଷ ରାଶି। ଶକ୍ତିର ସ୍ତର ଭଲ ରହିବ। ଆୟ ଉତ୍ସ ବୃଦ୍ଧି ହେବାର ଯୋଗ ଅଛି। ସରକାରୀ ଚାକିରିଆଙ୍କ ପାଇଁ ସମୟ ଠିକ୍ ରହିବ। ନିଜର ବାଣୀ ଉପରେ ସଂଯମ ରଖିବାର ଆବଶ୍ୟକତା ଅଛି। କୋର୍ଟ କଚେରୀ ମାମଲାରୁ ଦୂରେଇ ରୁହନ୍ତୁ। କୌଣସି ମନ୍ଦିରରେ ଦାନ ପୁଣ୍ୟର ଜିନିଷ ବାଣ୍ଟିବେ। ଘରେ ସୁଖଶାନ୍ତିର ପରିବେଶ ରହିବ। ବନ୍ଧୁ ସହିତ ଥଟ୍ଟା ମଜା ଓ ମନୋରଞ୍ଜନ ମୌକା ପାଇବେ। ପ୍ରଯୁକ୍ତି ବିଦ୍ୟା ଛାତ୍ରୀଙ୍କ ଲାଗି ସମୟ ଭଲ ରହିବ। ମିଥୁନ ରାଶି। ବଡ଼ଙ୍କ ସହଯୋଗ ଆପଣଙ୍କ କ୍ୟାରିୟରକୁ ଆଗକୁ ବଢ଼ାଇବ। ବିଦେଶ ଯିବାର ଯୋଗ ଅଛି। ବେପାର ଉଦ୍ୟୋଗରେ ପ୍ରଗତି ପାଇଁ ଅର୍ଥନୈତିକ ଯୋଜନା କରିବେ। ଅଫିସରେ କାର୍ଯ୍ୟଭାର ଅଧିକ ହେବା ଯୋଗୁଁ ଅଧିକ ସମୟ ପର୍ଯ୍ୟନ୍ତ କାମ କରିବେ। କଳା ସାହିତ୍ୟ ଲୋକ ନିଜ ନିଜର ପ୍ରତିଭା ପ୍ରଦର୍ଶନ ପାଇଁ ପୂରା ମୌକା ପାଇବେ। ପରିବାରରେ ବାତାବରଣ ଶାନ୍ତିଦାୟକ ରହିବ। ଛାତ୍ରଛାତ୍ରୀ ଯୋଗ୍ୟତାରୁ କୌଣସି ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି ପାଇବେ। କର୍କଟ ରାଶି। ସକାରାତ୍ମକ ବିଚାରଧାରା ଥିବା ଲୋକଙ୍କ ସହିତ ସମୟ ଅତିବାହିତ କରିବାର ଅବସର ପାଇବେ। ଆପଣଙ୍କ ମନରେ ଅଧିକ ଉପାର୍ଜନ କରିବାର ବିଚାର ଆସିବ। ଧୈର୍ଯ୍ୟ ଧରି କାମ କଲେ ଲାଭ ପାଇବେ। ଚାକିରିରେ ଆପଣଙ୍କର କୌଣସି କାମ ପାଇଁ ପ୍ରଶଂସା ପାଇବେ। ବରିଷ୍ଠ ଲୋକ ନିରାପଦ ଭବିଷ୍ୟତ ଲାଗି ନୂଆ ଯୋଜନା କରିପାରନ୍ତି। ଲେଖକ ନୂଆ କାହାଣୀ ଲେଖିବେ। ଦାମ୍ପତ୍ୟ ସମ୍ବନ୍ଧରେ ଦୂରତ୍ୱ ସମାପ୍ତ ହେବ। ପୁରୁଣା ବନ୍ଧୁ ସହିତ ମିଶିବା ପାଇଁ ମନ ବଳାଇବେ। ସିଂହ ରାଶି। କଠିନ ପରିଶ୍ରମ ଫଳଦାୟୀ ସାବ୍ୟସ୍ତ ହେବ। ଯେଉଁ ମହିଳାମାନେ ଘରେ ବ୍ୟବସାୟ କରିବାକୁ ଭାବୁଛନ୍ତି, ସେମାନଙ୍କ ଆଶା ପୂରଣ ହେବ। ଚାକିରି ବଦଳାଇବାକୁ ଚାହୁଁଥିଲେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଚାକିରି ଖୋଜୁଥିବା ବ୍ୟକ୍ତିମାନେ ଭଲ କମ୍ପାନୀରେ ସାକ୍ଷାତକାର ପାଇଁ ଡାକରା ପାଇବେ। ଜମି ସମ୍ପର୍କିତ ଅଟକିଥିବା ମାମଲା ପୂରା ହୋଇଯିବ। ଯଦି ଆପଣଙ୍କୁ କାହାରିକୁ ପସନ୍ଦ କରୁଛନ୍ତି, ତେବେ ତାକୁ ମନର କଥା କହିବା ପାଇଁ ସମୟ ଭଲ। ବିଦ୍ୟାର୍ଥୀ ଖୁବ୍ ମନ ଲଗାଇ ପାଠ ପଢ଼ିବେ। କନ୍ୟା ରାଶି। ଆୟ ବୃଦ୍ଧି ପାଇଁ ଭଲ ସୁଯୋଗ ଆପଣଙ୍କୁ ଅପେକ୍ଷା କରି ରହିଛି। ମିଡ଼ିଆ କର୍ମୀମାନେ କାମ କରିବା ବହୁତ ଭଲ ମୌକା ପାଇବେ। ସାମାଜିକ ସ୍ତରରେ ଲୋକମାନଙ୍କୁ ସାହାଯ୍ୟ କରିବେ। କ୍ରିକେଟ ଖେଳାଳି ହୃତ ଗୌରବ ଫେରି ପାଇବେ। ପୈତୃକ ସମ୍ପତ୍ତିରୁ ଧନଲାଭ ଯୋଗ ଅଛି। ପରିବାରରେ ହର୍ଷ ଉଲ୍ଲାସ ଓ ତାଳମେଳ ବଜାୟ ରହିବ। ଜୀବନସାଥୀ ସହିତ ଧର୍ମସ୍ଥାନକୁ ଯାତ୍ରା କରିବେ। ଛାତ୍ରଛାତ୍ରୀ ପରିଶ୍ରମର ଫଳ ପରିଣାମ ପାଇବେ। ତୁଳା ରାଶି। ସମୟ ଆପଣଙ୍କ ଲାଗି ଉତ୍ତମ। କ୍ୟାରିୟର ସହିତ ଜଡ଼ିତ କୌଣସି ସୁଯୋଗ ପାଇବେ। ନୂଆ କାର୍ଯ୍ୟରେ ନିବେଶ କରିପାରନ୍ତି। ସରକାରୀ ଚାକିରିଆଙ୍କ ଲାଗି ସମୟ ଭଲ। ଉପରିସ୍ଥ କର୍ମଚାରୀଙ୍କ ଆପଣଙ୍କ କାମକୁ ନେଇ ପ୍ରଶଂସା କରିବେ। ଓକିଲଙ୍କ କୌଣସି ଗ୍ରାହକଙ୍କଠାରୁ ଭଲ ଧନଲାଭ ହେବ। ପରିବାରରେ ସବୁ ଲୋକ ଆପଣଙ୍କ କାମରେ ପ୍ରସନ୍ନ କରିବେ। ବନ୍ଧୁ ସହିତ ବିଦେଶ ଯିବାର ଯୋଜନା କରିବେ। ଛାତ୍ରଛାତ୍ରୀ ଲେଖାପଢ଼ାରେ ଭଲ ପରିଣାମ ପାଇବେ। ବିଛା ରାଶି। ଆପଣଙ୍କ ଭିତରେ ନୂଆ ନୂଆ ଆଶା, ଖୁସି ବଢ଼ିବ। କୌଣସି ବଡ଼ କାମ କରିବା ପୂର୍ବରୁ ଉଭୟ ସକାରାତ୍ମକ ନକାରାତ୍ମକ ଦିଗ ଉପରେ ବିଚାର କରନ୍ତୁ। ବ୍ୟବସାୟରେ କିଛି ପରିବର୍ତ୍ତନ କରିବେ। ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ। ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଭବିଷ୍ୟତରେ ଆସିବାକୁ ଥିବା ଅଶାନ୍ତିରୁ ରକ୍ଷା ପାଇବେ। ଫିଲ୍ମ ଜଗତରେ ଥିବା ବ୍ୟକ୍ତିମାନେ ବଡ଼ ପ୍ରୋଜେକ୍ଟରେ କାମ କରିବେ। ଧନୁରାଶି। ବେପାର ଉଦ୍ୟୋଗରେ ପ୍ରଗତି ଲାଗି ସମୟ ଅନୁକୂଳ। ଟଙ୍କା ପଇସା ସମ୍ପର୍କିତ ବଡ଼ ନିଷ୍ପତ୍ତି ଭାବିଚିନ୍ତି କାମ କରନ୍ତୁ। ଚାକିରିଜୀବୀଙ୍କ ଲାଗି ଭଲ ସୁଯୋଗ ଆସିପାରେ। ବରିଷ୍ଠଙ୍କ ସହିତ ବ୍ୟବହାରରେ ସାବଧାନତା ଅବଲମ୍ବନ କରନ୍ତୁ। ଚାକିରିରେ ଖୋଜୁଥିବା ଲୋକଙ୍କ ପାଇଁ ଭଲ କମ୍ପାନୀରୁ ଚାକିରିର ଖବର ଆସିପାରେ। କୌଣସି ମୋଟର ଗାଡ଼ି କିଣିବାର ଇଚ୍ଛା ପୂରା ହେବ। ପୂର୍ବରୁ ପରିବାରରେ ଲାଗି ରହିଥିବା ମତଭେଦ ଦୂର ହେବ। ମକର ରାଶି। ଆପଣଙ୍କ ଶକ୍ତିକୁ ଭଲ ଭାବରେ କାମରେ ଲଗାଇ ପାରନ୍ତି। କିଛି ନୂଆ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ି ପାରନ୍ତି। ଅନଲାଇନ୍ ବେପାରୀଙ୍କର ଭାଗ୍ୟ ଉଜ୍ଜଳ। ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବ। ଗୃହ ସମ୍ପତ୍ତି କିଣିବାର ପାଇଁ ମନସ୍ଥ କରିବେ। ଅଫିସରେ ସବୁ ଲୋକ ଆପଣଙ୍କ ଉପରେ ଖୁସି ରହିବେ। ଚାକିରି ଖୋଜୁଥିବା ଲୋକ ଭଲ ଚାକିରି ପାଇବେ। ବୈବାହିକ ଜୀବନ ସୁଖମୟ ରହିବ। ଭାଇ ଭଉଣୀଙ୍କ ସହିତ ଖୁବ୍ ମନୋରଞ୍ଜନ କରିବାର ଅବସର ପାଇବେ। କୁମ୍ଭ ରାଶି। ପ୍ରତିଟି କ୍ଷେତ୍ରରେ ଭାଗ୍ୟର ପୂରା ସହଯୋଗ ପାଇବ। ଆପଣଙ୍କ କାମରେ ଆପଣଙ୍କର ଆତ୍ମବିଶ୍ୱାସର ଝଲକ ଦେଖାଯିବ। ବେପାର ଆଗକୁ ବଢ଼ାଇବା ପାଇଁ ନୂଆ ଅବସର ପାଇବେ। ଘରୋଇ ଉଦ୍ୟୋଗରେ କାମ କରୁଥିବା ଲୋକଙ୍କ ଉପରେ ଅଧିକାରୀ ପ୍ରସନ୍ନ ରହିବେ। ବେକାର ଯୁବକ ଯୁବତୀ ରାଜନୀତିରେ ଅଧିକ ରୁଚି ରଖିବେ। କବି ଲୋକଙ୍କ ମନରେ କୌଣସି କାହାଣୀ ଲେଖିବାର ବିଚାର ଆସିବ। ପାରିବାରିକ ସମ୍ବନ୍ଧରେ ମଧୁରତା ବଜାୟ ରହିବ। ମୀନ ରାଶି, ପରିଶ୍ରମ ବଳରେ ପ୍ରସିଦ୍ଧି ବଢ଼ାଇବେ। ଯେଉଁମାନେ ପୈତୃକ ବ୍ୟବସାୟ କରୁଛନ୍ତି, ସେମାନେ ବେପାରରେ କିଛି ପରିବର୍ତ୍ତନ ଆଣିବା ପାଇଁ ବଡ଼ ଭାଇଙ୍କ ସହିତ କଥା ହେବେ। ଅଫିସରେ ବାତାବରଣ ଅଲଗା ରହିବା ଯୋଗୁଁ ଆପଣ ଟିକେ ବ୍ୟସ୍ତ ଓ ଚଞ୍ଚଳ ରହିବେ। ରାଜନୀତି କ୍ଷେତ୍ରରେ ଥିବା ଲୋକ ବଡ଼ ନେତାଙ୍କ ସହିତ ମିଶିବାର ଅବସର ପାଇବେ। ଘରେ ସୁଖଦ ଓ ଭଲ ପରିବେଶ ରହିବ। ଛାତ୍ରଛାତ୍ରୀ ପଢ଼ାପଢ଼ିକୁ ନେଇ ଉତ୍ସାହିତ ରହିବେ। ଜୟ ଜଗନ୍ନାଥ।